ହେ ଏଭ୍ରିୱାନ୍, ମୁଁ ରାଜଶ୍ରୀ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦ ଷ୍ଟାଇଲ୍ ଏଡ଼ିଟ୍କୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି ମୋର night time skin care routine। ନାଇଟ୍ରେ ସ୍କିନ୍ କେୟାର କରିବା it's very important, as our skin loses moisture throughout the day and also it gets exposed to UV rays and pollutions। ଆଉ ନାଇଟ୍ ଟାଇମ୍ରେ ଆମ ସ୍କିନ୍ର ଆବଜର୍ପସନ୍ କ୍ୟାପାସିଟି ବି ଅଧିକ ଥାଏ, ତ ପ୍ରଡ଼କ୍ଟ ବହୁତ ଭଲସେ ଆବଜର୍ବ ହୁଏ। So without any further delay, let's get started. ତ ଫର୍ଷ୍ଟ ଷ୍ଟେପ୍ରେ ଆମେ ଫେସ୍ ୱାଶ୍ କରିବା ଆଣ୍ଡ ଫେସ୍ ୱାଶ୍ରେ ଆମ ପାଖରେ ଦୁଇଟା ଅପସନ୍ସ ଅଛି। ତ ଗୋଟେ ହେଉଛି ବାୟୋଟିକ୍ର ମର୍ଣ୍ଣିଂ ନେକ୍ଟାର ଆଉ ଗୋଟେ ହେଉଛି ବିଇଡବ୍ଲ୍ୟୁର tea tree cleansing face wash। ଆଉ ଯେବେ ଯେବେ ହେଭି ମେକଅପ୍ ଆପଣ ଲଗାଉଛନ୍ତି ଫେସ୍ରେ, ଦେନ୍ ଫର୍ଷ୍ଟ ଷ୍ଟେପ୍ରେ ଆପଣ ମେକଅପ୍ ରିମୁଭରରେ ମେକଅପ୍ ୱାଇପ୍ କରିକି ଦେନ୍ ହିଁ ଆପଣ ଫେସ୍ ୱାଶ୍ କରନ୍ତୁ। ତ ଫେସ୍ ୱାଶ୍ କରିବା ପାଇଁ ମୁଁ ଏଇଠି ବାୟୋଟିକ୍ର ଫେସ୍ ୱାଶ୍ ଆପ୍ଲାଏ କରିଛି। ତ ନାଇଟ୍ରେ କିଛି ବି ରୁଟିନ୍ ଫଲୋ କରିପାରୁନାହାନ୍ତି ହେଲେ ଆଟଲିଷ୍ଟ ଫେସ୍ ୱାଶ୍ କରିକି ବେଡ଼୍କୁ ଯାଆନ୍ତୁ, ଯେଉଁଟାକି ଆପଣଙ୍କ ଦିନର ଡର୍ଟ ଆଣ୍ଡ ପଲ୍ୟୁସନ୍ସକୁ ରିମୁଭ୍ କରିବ ଆଣ୍ଡ ଅଲସୋ ଆପଣଙ୍କୁ ରିଫ୍ରେସିଂ ବି ଫିଲ୍ ହେବ। ତ ଫେସ୍ ୱାଶ୍ ଆପ୍ଲାଏ କରିସାରିବା ପରେ ଏଇଠି ମୁଁ ଫେସ୍କୁ ୱାଶ୍ କରିନେଲି ଥଣ୍ଡା ପାଣିରେ। ଫେସ୍ ଡ୍ରାଏ ହେଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ଆଇସ୍ ରବିଂ। ଡେଲି ଯଦି ଆପଣ 5 ମିନିଟ୍ସ ପାଇଁ ଆପଣଙ୍କ ସ୍କିନ୍ରେ ଆଇସ୍ ରବ୍ କରୁଛନ୍ତି ନା, ବହୁତ ସାରା ସ୍କିନ୍ର ପ୍ରୋବ୍ଲେମ୍ କମ୍ ହେଇଯିବ। ଯେମିତିକି ଆପଣଙ୍କ ସ୍କିନ୍ ଟାଇଟ୍ ହେଇଯିବ, ସ୍କିନ୍ର ଓପନ୍ ପୋର୍ସ ଯେଉଁଗୁଡ଼ା ଅଛି ସେଇଟା କ୍ଲୋଜ୍ ହେଇଯିବ, ସ୍କିନ୍ର ଟ୍ୟାନିଂ ବହୁତ ହଦ ତକ କମିଯିବ, ସ୍କିନ୍ର ପଫିନେସ୍, ଇନଫ୍ଲାମେସନ୍ ବି ରିଡ୍ୟୁସ୍ ହେଇଯିବ। ଆଇସିଂ କରିସାରିବା ପରେ ଆମେ ଏଇଟାକୁ ଆପେ ଆପେ ଡ୍ରାଏ ହେବାକୁ ଛାଡ଼ିଦେବା। ତ ଫେସ୍ ଡ୍ରାଏ ହେଇଯିବା ପରେ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଥିରେ କି ଆମେ ଟୋନର୍ ୟୁଜ୍ କରିବା। ତ ମୁଁ ଏଇଠି ୟୁଜ୍ କରିଛି ପ୍ଲମ୍ର rice water and niacinamide toner, ଯେଉଁଟାକି ସ୍କିନ୍କୁ ବ୍ରାଇଟର୍ ଇଫେକ୍ଟ ଦିଏ। ଟୋନର୍ ୟୁଜ୍ କରିଲେ ସ୍କିନ୍ର ପିଏଚ୍ ମେଣ୍ଟେନ୍ ହେବ, ସ୍କିନ୍ ହାଇଡ୍ରେଟେଡ଼୍ ରହିବ, ପୋର୍ସ କ୍ଲୋଜ୍ ହେବ ଆଉ ସ୍କିନ୍କୁ ରିଫ୍ରେଶ୍ ଫିଲ୍ ହେବ। ଦେନ୍ ଆମେ ୟାକୁ ଆପେ ଆପେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ତ ମିନ୍ ୱାଇଲ୍ ଆପଣ ଫେସ୍କୁ ଟିକେ ହାଲକା ହାଲକା ମସାଜ ଦେଇପାରିବେ। ସର୍କୁଲାର ମୋସନରେ ମସାଜ ଦେବାର ଅଛି। ଫେସ୍ ମସାଜ କରିଲେ ଫେସ୍ରେ ବ୍ଲଡ଼ ଫ୍ଲୋ ହେବ ଆଉ ସ୍କିନ୍ ଗ୍ଲୋ କରିବ। ତ ଏଇଠି ମୋର ଫେସ୍ ଡ୍ରାଏ ହେଇଯାଇଛି। ମୁଁ ଏବେ ନେକ୍ସଟ ଷ୍ଟେପ୍କୁ ଯିବି ଆଉ ନେକ୍ସଟ ଷ୍ଟେପ୍ରେ ମୁଁ ସେରମ୍ ଆପ୍ଲାଏ କରିବି। ମୁଁ ଏଇଠି ନେଇଛି ମିନିମାଲିଷ୍ଟର ନାୟାସିନାମାଇଡ୍ ସେରମ୍, ଯେଉଁଥିରେ କି 10% ନାୟାସିନାମାଇଡ୍ ଅଛି। ଆପଣ ଯଦି ଡେଲି ବେସିସ୍ରେ ନାୟାସିନାମାଇଡ୍ ସେରମ୍ ୟୁଜ୍ କରୁଛନ୍ତି, ଆପଣଙ୍କର ଯଦି ଅନଇଭେନ୍ ସ୍କିନ୍ ଟୋନ୍ ଅଛି ସେଇଟା କମ୍ ହେବ, ସ୍କିନ୍କୁ ଇଭେନ୍ ଟୋନ୍ କରେଇବ, ପିଗମେଣ୍ଟେସନ୍ କମ୍ କରିବ, ତା ସହ ଡାର୍କ ସ୍ପଟ୍ସ ଆଉ ଆକ୍ନି ମାର୍କସକୁ ବି କମ୍ କରେଇବ। ଆପଣ ଏଇଠି ନୋଟିସ୍ କରିପାରୁଥିବେ, ମୁଁ ଇଚ୍ ଷ୍ଟେପ୍ ପରେ 5 ମିନିଟ୍ସର ଗ୍ୟାପ୍ ରଖୁଛି। ରିଜନ୍ is, ଯାହା ବି ଆମେ ପ୍ରଡ଼କ୍ଟସ୍ ୟୁଜ୍ କରୁଛେ, ସୋ that ସେଇ ପ୍ରଡ଼କ୍ଟ ଗୁଡ଼ାକ ଆମ ସ୍କିନ୍ ଅବଜର୍ଭ କରିନେବ ଟିକେ ଟାଇମ୍ ଦେଲେ। ତ ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ମୁଁ ମଇଶ୍ଚରାଇଜର୍ ୟୁଜ୍ କରିବି। ଏଠି ମୁଁ ନେଇଛି ଲୋଟସ୍ର ପ୍ରଫେସନାଲ୍ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ୟୁଜ୍ କରିବା ଦ୍ୱାରା ସ୍କିନ୍କୁ ହାଇଡ୍ରେଟ୍ କରେ, ମଏଶ୍ଚର ଲକ୍ କରେ, ସ୍କିନ୍ର ଡ୍ରାଇନେସ୍ କମ୍ ହୁଏ ଆଉ ସ୍କିନ୍ ସ୍ମୁଥ୍ ବି ହେଇଥାଏ। ଏଠି ଆମେ ମଇଶ୍ଚରାଇଜର୍ ଆପ୍ଲାଏ କରିସାରି ହାଲକା ହାଲକା ମସାଜ ବି କରିଦେବା ସ୍କିନ୍କୁ। So here comes our last step. Lastly ଆମେ ଲିପ୍ ବାମ୍ ୟୁଜ୍ କରିବା ଆଣ୍ଡ ସ୍କିନ୍ କେୟାର ରୁଟିନ୍କୁ କମ୍ପ୍ଲିଟ୍ କରିବା।
ତ ଏଇଠି ସରିଯାଇଛି ମୋର six steps night skin care routine। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। If you guys enjoyed my video, don't forget to like, share and subscribe to my channel. That's all for today's video. I'll see you guys in next one. Till then, bye bye, take care and stay safe. Thank you.